ଇଏ କେବଳ ଖାଲି ଭେଳିକି ପାଇଁ ହେଉଛି। ଯଦି ସେମାନେ ଚାହୁଁଛନ୍ତି ବା ତାଙ୍କର ବିଶ୍ୱାସ ହେଉଛି ଯେ ଆ ଭିତରେ ଆଉ କେହି ଅଛନ୍ତି ବା ଆଉ କାହାର ପ୍ରରୋଚନାରେ ହତ୍ୟାକାଣ୍ଡ ହେଇଛି, ତାଙ୍କ ହାତରେ ଗୋଟେ ଆଇନର ବିକଳ୍ପ ରହିଛି। ସେ ବିକଳ୍ପର ବ୍ୟବସ୍ଥା ହେଉଛି ସେମାନେ ମାନ୍ୟବର ହାଇକୋର୍ଟକୁ ଆସିକରି ପ୍ରାର୍ଥନା କରିବେ। ଆଉ ଯଦି ସିଏ ଲେଖୁଛନ୍ତି, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ହେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ପକ୍ଷ ରହିବ ନା। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି କନସିଡ୍ କରିବ, ହଁ ଆମର କିଛି ଆପତ୍ତି ନାହିଁ, ସିବିଆଇ ଯାଉ, ତାହେଲେ ହେଇପାରିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହୁ ନ କହୁ, ଯଦି ମାନ୍ୟବର ହାଇକୋର୍ଟ ଅନୁଭବ କରିବେ ଯେ ନାଇଁ, ଆ ଦେହରେ କିଛି ରହିଛି ଯେଉଁଟାକି ତଦନ୍ତ ପ୍ରକ୍ରିୟା ଭିତରେ ଆସିନି, ତାହେଲେ ସେମାନେ ନିର୍ଦ୍ଦେଶ ସୁପ୍ରିମ ଦେଇଦେବେ। ବର୍ତ୍ତମାନ ଆମେ ବୁଝିବା କଥା, ସରକାରଙ୍କର ଆଉ କିଛି ଭୂମିକା ନାହିଁ। ସରକାରଙ୍କର ସେ ତଦନ୍ତ ପ୍ରକ୍ରିୟା କରିକି ଚାର୍ଜସିଟ୍ ଦେଇଛନ୍ତି ଏବଂ ବିଚାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ସରକାରଙ୍କ କତିରେ ମୁଣ୍ଡ ପିଟିଲେ ବି କିଛି ହେବନି, କେବଳ ଆଇନ ପ୍ରକ୍ରିୟାରେ ହିଁ ହେଇପାରିବ। ଆଇନ ପ୍ରକ୍ରିୟାର ଗୋଟେ ମାଧ୍ୟମ ହେଉଛି ମାନ୍ୟବର ହାଇକୋର୍ଟକୁ ଆସିବେ ବା ଅତି ଯଦି ଯିବେ ମାନ୍ୟବର ସୁପ୍ରିମକୋର୍ଟ କତିକି ଯିବେ, ଯାଇକିରି ଆର୍ଟିକଲ 32 ଅନୁସାରେ ସେମାନେ ଯାଇକିରି କରିପାରିବେ। ଅନ୍ୟଥା ଏଇ ଆମ ଲେଖୁଛୁ, ସରକାରକୁ ଲେଖୁଛୁ, ପୋଲିସକୁ ଲେଖୁଛୁ, ଆର କିଛି ମାନେ ନାହିଁ ବା ଏ କେବଳ ଖାଲି ବିଭ୍ରାନ୍ତିକର କଥା ଦେବା କଥା, ପ୍ରକୃତ ତାଙ୍କର ଉଦ୍ଦେଶ୍ୟ ସେୟା ନାହିଁ। ତେଣୁ ଯଦି ସେମାନେ ଚାହୁଁଛନ୍ତି ଯେ ଜନସାଧାରଣ ଜାଣନ୍ତୁ ଏବଂ ତାଙ୍କର ବାପା ମରିଯାଇଛନ୍ତି, ପ୍ରକୃତ ନ୍ୟାୟ ମିଳୁ ଏବଂ ଅପରାଧୀ ଯେଉଁମାନେ ଅଛନ୍ତି ସେମାନେ ଲୋକଲୋଚନକୁ ଆସନ୍ତୁ, ତାହେଲେ ତାଙ୍କ ପାଇଁ ବିକଳ୍ପ ରହୁଛି ଗୋଟିଏ ମାତ୍ର ଯେ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବା।